ମୁହଁ ଖୋଲିଲେ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ମୁଁ ଏବେ କଂଗ୍ରେସରେ ଅଛି ବୋଲି କହିଛନ୍ତି କଂଗ୍ରେସର ଏହି ସାଂସଦ। କୌଣସି ଦଳ ଟଙ୍କା ଯାଚିବା ଖବରକୁ ସେ ଖଣ୍ଡନ କରିଛନ୍ତି। ଯେତେବେଳେ ଯାଏ ଭଲ ଲାଗିବ ମୁଁ ଦଳରେ ଅଛି ବୋଲି କହିଛନ୍ତି ରଞ୍ଜୀବ। କୌଣସି ଦଳ ଟଙ୍କା ଯାଚିବା ଖବରକୁ ସେ ଖଣ୍ଡନ କରିଛନ୍ତି। ପିସିସି ସଭାପତି ହେବାକୁ ମୋର ଆଶା ନାହିଁ ବୋଲି କହିଛନ୍ତି କଂଗ୍ରେସ ସାଂସଦ। ବର୍ତ୍ତମାନ କଂଗ୍ରେସର ବିପର୍ଯ୍ୟୟ ଆସିଛି। ବିଶ୍ୱସନୀୟ ନେତାଙ୍କୁ ନେଇ ଏହି ପରିସ୍ଥିତିକୁ ମୁକାବିଲା କରିବାର ଆବଶ୍ୟକତା ରହିଛି ଏବଂ ନେତାଙ୍କୁ ନେଇ ଏକଜୁଟ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରଞ୍ଜୀବ। ଗ୍ରାଉଣ୍ଡରେ ନେତା କାମ କରିବା ଦରକାର ବୋଲି ସେ କହିଛନ୍ତି ଏବଂ ରଞ୍ଜୀବ ବିଶ୍ୱାଳ ଏନେଇ ମୁହଁ ମଧ୍ୟ ଖୋଲିଛନ୍ତି। ଯେଉଁ ଚର୍ଚ୍ଚା ହେଉଥିଲା ଯେ ପିସିସି ସଭାପତି ହେବା ପାଇଁ ସେ ଇଚ୍ଛୁକ ଅଛନ୍ତି, ଟଙ୍କା ନେଣଦେଣର କିଛି ଆଲୋଚନା ମଧ୍ୟ କରାଯାଉଥିଲା, ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିଛନ୍ତି ଏବଂ ଯେତେବେଳେ ଯାଏ, ଯେତେ ସମୟ ଯାଏଁ ତାଙ୍କୁ ଭଲ ଲାଗିବ ସେବେ ଯାଏଁ ସେ ଦଳରେ ଅଛନ୍ତି ବୋଲି କହିଛନ୍ତି କଂଗ୍ରେସର ଏହି ସାଂସଦ। ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ। ବିଶ୍ୱସନୀୟ ନେତାଙ୍କୁ ନେଇ ଏକଜୁଟ ହେବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଗ୍ରାଉଣ୍ଡରେ ନେତା କାମ କରିବା ଦରକାର ବୋଲି ସେ ମତ ରଖିଛନ୍ତି ଏବଂ ଏସବୁ ଭିତରେ ଅନ୍ୟ କୌଣସି ଦଳ ଟଙ୍କା ଯାଚିବା ଖବରକୁ ମଧ୍ୟ ଖଣ୍ଡନ କରିଛନ୍ତି ରଞ୍ଜୀବ ବିଶ୍ୱାଳ। ସେ ଏବେ କଂଗ୍ରେସରେ ଅଛନ୍ତି ଏବଂ ଯେତେବେଳେ ଯାଏଁ ତାଙ୍କୁ ଭଲ ଲାଗିବ ସେତେ ଦିନ ପର୍ଯ୍ୟନ୍ତ ସେ ଦଳରେ ରହିବେ ବୋଲି କହିଛନ୍ତି। ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୌସୁମୀ, ଯେଉଁ ଚର୍ଚ୍ଚା ହେଉଥିଲା ଅନ୍ୟ କୌଣସି ଦଳ ପାଖରୁ ଟଙ୍କା ନେବା, ଏଭଳି ଏକ ଘଟଣାକୁ ବା ଏଭଳି ଏକ ଖବରକୁ ଖଣ୍ଡନ କରିଛନ୍ତି ରଞ୍ଜୀବ ବିଶ୍ୱାଳ ଏବଂ ସେ ଦଳରେ ଅଛନ୍ତି ବୋଲି କହିଛନ୍ତି। କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ତଥା ଏକମାତ୍ର ଓଡ଼ିଆ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ବହୁ ଦିନ ପରେ ତାଙ୍କ ମୁହଁ ଖୋଲିଛନ୍ତି ଓ ସେ ଯେଉଁ ଷ୍ଟେଟମେଣ୍ଟ ଆଜି ଦେଇଛନ୍ତି ଗଣମାଧ୍ୟମ ସାମ୍ନାରେ, ସେଥିରେ ସେ କହିଛନ୍ତି କି ସିଏ ତାଙ୍କ ମନର ମାଲିକ, ତାଙ୍କ ମନ ଯାହା କହିବ ସେ ସେୟା କରିବେ। ବର୍ତ୍ତମାନ ସୁଦ୍ଧା ତ ସେ ଦଳରେ ଅଛନ୍ତି, ହୁଏତ ହେଇପାରେ ପରବର୍ତ୍ତୀ ସମୟରେ ସେ ଦଳରେ ନ ରହିପାରନ୍ତି। ତ ତାଙ୍କର ଏଇ ପଏଣ୍ଟରୁ ଅନୁମାନ କରାଯାଉଛି କି ନିହାତି ଭାବେ ତାଙ୍କୁ ଅନ୍ୟ ରାଜନୈତିକ ଦଳରୁ, ବିଶେଷ କରି ଯାହା ଚର୍ଚ୍ଚା ଚାଲିଛି କି ବିଜେପିରୁ ମଧ୍ୟ ଅଫର ଆସୁଛି କଂଗ୍ରେସ ଛାଡିକି ବିଜେପିରେ ମିଶିବା ପାଇଁ, କିମ୍ବା ଏମିତି ବି ଆମେ କହିପାରିବା ଯେତେବେଳେ ତିନି ତଲାକ ବିଲ୍ ଆଗତ ହଉଥିଲା ସଂସଦରେ, ସେତେବେଳେ ଅନୁପସ୍ଥିତ ଥିଲେ ରଞ୍ଜୀବ ବିଶ୍ୱାଳ। ତ ସେତେବେଳେ ଗୋଟେ ଚର୍ଚ୍ଚା ଚାଲିଥିଲା କି ରଞ୍ଜୀବ ବିଶ୍ୱାଳ କାହିଁକି ଅନୁପସ୍ଥିତ ରହିଛନ୍ତି, ତାର ମଧ୍ୟ ଉତ୍ତର ସେ ଦେଇଛନ୍ତି କି ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଦେହ ଖରାପ ଥିବାରୁ ସେ ବିଦେଶ ଗସ୍ତରେ ଥିଲେ ଓ ହାଇକମାଣ୍ଡକୁ ଜଣେଇକି ଯାଇଥିଲେ, ସେତେବେଳେ ସେ ଅନୁପସ୍ଥିତ ଥିଲେ। କିନ୍ତୁ ତାପରେ ଯେତେବେଳେ 370 କଥା ଆସିଲା, ସେ ଦଳକୁ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦଳର ଯେଭଳି ଭାବେ ବିପର୍ଯ୍ୟୟ ଅବସ୍ଥା, କେନ୍ଦ୍ରରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ, ଏଇ ବିପର୍ଯ୍ୟୟ ଅବସ୍ଥା ସମୟରେ ସେ ଦଳରେ ରହିବେ ନା ନାହିଁ ସେ ନେଇ ଗୋଟେ ଆଶା ଆଶଙ୍କା ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ରଞ୍ଜୀବ ବିଶ୍ୱାଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ଲିୟର କରିନାହାନ୍ତି। ସେ କହିଛନ୍ତି କି ସେ ତାଙ୍କ ମନକା ମାଲିକ, ଯେତେବେଳେ ତାଙ୍କ ମନ ଯାହା ହବ ସେ ସେୟା କରିବେ ଓ ସେତେବେଳର ସମୟ ସୁଯୋଗ ଦେଖି ହିଁ ସେ କାର୍ଯ୍ୟ କରିବେ। ହୁଏତ ଆଜି ସେ ଦଳରେ ଅଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ଦଳରେ ନ ରହିପାରନ୍ତି, କିନ୍ତୁ ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ତାଙ୍କୁ ଅନ୍ୟାନ୍ୟ ଦଳ ଗୁଡ଼ିକରୁ ଅନେକ ଅଫର ମଧ୍ୟ ଆସିଛି ବର୍ତ୍ତମାନ ସମୟରେ, କିନ୍ତୁ ସେ ସମୟ ସୁଯୋଗର ଅପେକ୍ଷା କରିଛନ୍ତି, ତାଙ୍କ ମନ ଯେତେବେଳେ ଯାହା କହିବ ସେ କରିବ। ଏହା ସହ ରାଜ୍ୟରେ ଯେଭଳି ଭାବେ କଂଗ୍ରେସର ସାଂଗଠନିକ ସ୍ତରରେ ଗୋଟେ ବଡ ପରିବର୍ତ୍ତନ ଦରକାର, କିଛି ବିଶ୍ୱାସଯୋଗ୍ୟ ନେତାଙ୍କୁ ନେଇକି କୋର କମିଟି କରିବା ଦରକାର ଓ ପିସି ସଭାପତି ପରବର୍ତ୍ତୀ କିଏ ହବ ନିରଞ୍ଜନ ପଟ୍ଟନାୟକ ପରେ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫାପତ୍ର ବର୍ତ୍ତମାନ ସମୟରେ ଗ୍ରହଣ ହେଇପାରିନି ଓ ଚର୍ଚ୍ଚା ହଉଥିଲା କି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସଜେଷ୍ଟ କରିଛନ୍ତି ହାଇକମାଣ୍ଡକୁ କି ବିଶ୍ୱାଳ ପରିବାରରୁ କିଏ ଜଣେ ପିସି ସଭାପତି ହୁଅନ୍ତୁ ଓଡ଼ିଶାର ମଙ୍ଗଳ, ଏ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଏହାର ପ୍ରଶ୍ନ ଉତ୍ତର ମଧ୍ୟ ରଞ୍ଜୀବ ବିଶ୍ୱାଳ ରଖିଛନ୍ତି। କହିଛନ୍ତି କି ପିସି ସଭାପତି ହେବା ନେଇ ତାଙ୍କର ହାଇକମାଣ୍ଡଙ୍କ ସହ କୌଣସି ଆଲୋଚନା ହେଇନାହିଁ କିମ୍ବା ତାଙ୍କୁ ଅଫର ଆସିନାହିଁ, କିନ୍ତୁ ସେ ତାଙ୍କ ବ୍ୟକ୍ତିଗତ ହିସାବରେ ଚାହାନ୍ତି କି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ କଣ୍ଟିନ୍ୟୁ କରନ୍ତୁ ଓ ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ। କିନ୍ତୁ କିଛି ବିଶ୍ୱାସଯୋଗ୍ୟ ନେତାଙ୍କୁ ନେଇ କୋଉ କମିଟି ଗଠନ କରାଯାଉ ଯିଏକି ଓଡ଼ିଶା ପାଇଁ କାମ କରିବେ, କାରଣ ଅନେକ ଅବିଶ୍ୱସନୀୟ, ମାନେ କହିପାରିବା କି ବିଶ୍ୱାସଘାତକ ନେତା ଏଭଳି କଂଗ୍ରେସରେ ଥିଲେ ଯୋଉମାନେ ଲାଷ୍ଟ ମୋମେଣ୍ଟରେ ଦଳ ଛାଡିକି ଯାଇଥିଲେ, ଦଳକୁ ଗୋଟେ ମାଇନସ ପଏଣ୍ଟ ମିଳିଥିଲା, ଦଳ ସେତେବେଳେ ବିପର୍ଯ୍ୟୟ ସ୍ଥାନକୁ ପଳେଇ ଆସିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାରେ କଂଗ୍ରେସ ବିପର୍ଯ୍ୟୟ ସ୍ଥିତିରେ ଅଛି, ତୃତୀୟ ସ୍ଥାନକୁ ଖସି ଆସିଛି, ତାଙ୍କର ବିଧାୟକଙ୍କ ସଂଖ୍ୟା କମିଯାଇଛି, ଏଭଳି ଅନେକ ପରିସ୍ଥିତିର ସମ୍ମୁଖୀନ ହେବାକୁ ହେଇଛି କଂଗ୍ରେସ। ତେଣୁ ବର୍ତ୍ତମାନ ସମୟରେ ପିସି ସଭାପତି ପରବର୍ତ୍ତୀ କିଏ ହବ ସେ ନେଇ ଚର୍ଚ୍ଚା ଚାଲିଥିଲା ବେଳେ ଶୁଣାଯାଉଛି କି ରଞ୍ଜୀବ ବିଶ୍ୱାଳ, ଯାହାଙ୍କର ଅନେକ ଏକ୍ସପିରିଏନ୍ସ ରହିଛି ରାଜନୀତି କ୍ଷେତ୍ରରେ, କେନ୍ଦ୍ରରେ ମଧ୍ୟ ତାଙ୍କର ଭଲ ଦବଦବା ରହିଛି, ରାଜ୍ୟରେ ମଧ୍ୟ ରହିଛି, ତେଣୁ ଅନୁମାନ କରାଯାଉଛି କି ପରବର୍ତ୍ତୀ ପିସି ସଭାପତି ରଞ୍ଜୀବ ବିଶ୍ୱାଳ ହେଇପାରନ୍ତି। ଏଭଳି ଏକ ଚର୍ଚ୍ଚା ଚାଲିଛି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କ ନାଁ ସଜେଷ୍ଟ କରିଛନ୍ତି, ଏଆଇସିସି ପାଖରେ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଏଇ ଚର୍ଚ୍ଚା ଭିତରେ ଯେତେବେଳେ ଆମେ ରଞ୍ଜୀବ ବିଶ୍ୱାଳଙ୍କୁ ଏ ନେଇ ପ୍ରଶ୍ନ କରିଥିଲୁ, ତାଙ୍କର କହିବା କଥା କି ତାଙ୍କୁ କୌଣସି ଅଫର ଆସିନାହିଁ, ଅଫର ଆସିଲେ ପରବର୍ତ୍ତୀ ସମୟରେ ସେ ଚିନ୍ତା କରିବେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହିସାବରେ କଣ୍ଟିନ୍ୟୁ କରନ୍ତୁ, ସେ ମଧ୍ୟ ତାଙ୍କ ପାଖରେ କୌଣସି ଯାଦୁ କି ଝଡ଼ି।
ବା ଏମିତି କିଛି ନାହିଁ କି ସେ ରାତାରାତି କୌଣସି ଜିନିଷକୁ ବଦଳେଇ ଦେବେ। ତାଙ୍କୁ ଗୋଟେ ବିଶ୍ୱାସଯୋଗ୍ୟ ଟିମ୍ର ଆବଶ୍ୟକତା ଅଛି ଆଉ କିଛି ଦିନର ଆବଶ୍ୟକତା ଅଛି ଓ ତାଙ୍କ ପାଖରେ ସମୟର।
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ରଞ୍ଜୀବ ବିଶ୍ୱାଳ କଂଗ୍ରେସର ସାଂସଦ ନିଜ ମୁହଁ ଖୋଲିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି, ଗଣମାଧ୍ୟମ ସମ୍ମୁଖ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବେ ଲଗାତାର ଯେଉଁ ପରାଜୟର ସମ୍ମୁଖୀନ ହେଇଛି, ଡିମୋରାଲାଇଜଡ ହେଇଛି ପାର୍ଟି ଏବଂ ପାର୍ଟିକୁ ରିଜୁଭିନେଟ୍ କରିବାକୁ ହେଲେ ପୁଣି ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏବଂ ଇଏ ଦାୟିତ୍ୱ ଖାଲି ନିରଞ୍ଜନ ବାବୁଙ୍କର ନୁହଁ, ଏ ଦାୟିତ୍ୱ ହେଉଛି କଲେକ୍ଟିଭ ଲିଡରସିପ୍ର। ଯେଉଁଠି କଲେକ୍ଟିଭ ଲିଡରସିପ୍ ହେବ, ଆମେ ପୁଣି ଆମକୁର ହୋମୱାର୍କ ଠିକ୍ କରିବାକୁ ପଡ଼ିବ। ଆମକୁ ପୁଣି ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ନେତାମାନେ ଅଛନ୍ତି, ତାଙ୍କ ପାଖକୁ ପୁଣି ଯିବାକୁ ପଡ଼ିବ। ଗୋଟେ ଗ୍ରାସ ରୁଟ୍ ଲେବୁଲରୁ ଗୋଟେ ମୁଭମେଣ୍ଟ ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଯାଇ ଲୋକ ଆମ ସହିତ ଯୋଡ଼ି ହେବେ। ମୁଁ ଭାବୁଛି ନିରଞ୍ଜନ ବାବୁ ଇସ୍ତଫା ପତ୍ର ତାଙ୍କର ଦେଇଛନ୍ତି ସଭାପତି ହିସାବରେ, କିନ୍ତୁ ତାହା AICC ଅଭିଯାନ ଗ୍ରହଣ କରିନାହିଁ। ଏବଂ ନିରଞ୍ଜନ ବାବୁଙ୍କ ଯେତିକି ସପୋର୍ଟ ଦେବା କଥା, ଆମେ ଭାବୁଛୁ ଆମେ ନେତା ହିସାବରେ ଯେତେ ନେତା ଅଛୁ, ଆମେ ସମସ୍ତେ ସେତିକି ସପୋର୍ଟ ଦେଇପାରୁନାହୁଁ। ଆମେ ସମସ୍ତେ ମିଶିକି କଂଗ୍ରେସ ଦଳକୁ ପରାଜୟର ସମ୍ମୁଖୀନକୁ ଠେଲି ଦେଇଛୁ। ଆମର ଯେତେବେଳେ ଯାଏ ମାନସିକତା ନ ଚେଞ୍ଜ ହେବ, ଆମେ ଯେତେବେଳେ ଯଦି ନ ଭାବିବା ଯେ କଂଗ୍ରେସ ମୋ ଦଳ ଏବଂ ମୋର ସ୍ୱାର୍ଥରେ ଯଦି ବାଧା ଆସିବ, ମୁଁ ତାହେଲେ କଂଗ୍ରେସ ଦଳକୁ କ୍ଷତି କରିବି, ତାକୁ ଯଦି ଆମେ ନ ସୁଧାରିବା, ତାହେଲେ କଂଗ୍ରେସ ଦଳରେ ନିରଞ୍ଜନ ବାବୁ ହୁଅନ୍ତୁ, ଏଇଠି ରାହୁଲ ଗାନ୍ଧୀ ହୁଅନ୍ତୁ କି ସୋନିଆ ଗାନ୍ଧୀ ସ୍ୱୟଂ PCC president ହେଲେ ମଧ୍ୟ କଂଗ୍ରେସ ଦଳକୁ ରିଭାଇଭ। ଶୁଣନ୍ତୁ, ନିରଞ୍ଜନ ବାବୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି, ସେ ଭାବୁଛନ୍ତି ଇସ୍ତଫା ପତ୍ର ଗ୍ରହଣ କରାଯିବ, ସେଇଥିପାଇଁ ସେ ଷ୍ଟେଟମେଣ୍ଟ ଦେଇଥିବେ। କିନ୍ତୁ ମୋର ବିଶ୍ୱାସ ଯେ ଯାହା ମୁଁ କହିଛି, ନିରଞ୍ଜନ ବାବୁଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଗୋଟେ କଲେକ୍ଟିଭ ଷ୍ଟ୍ରଙ୍ଗ ଲିଡରସିପ୍ ଯଦି ହେବ, ତାହେଲେ କଂଗ୍ରେସ ନିହାତି ରିଭାଇଭ୍ କରିବ। ଏବଂ ଯେହେତୁ ଆପଣମାନେ ନିରଞ୍ଜନ ବାବୁ କହୁଛନ୍ତି ଯେ ବିଶ୍ୱାଳ ଭାଇ ଭିତରୁ ଯିଏ ବି ହେବ ସମସ୍ତ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। କିନ୍ତୁ ସେପରି ଆମର ଆଶା ବି ନାହିଁ ଏବଂ ସେଥିପାଇଁ ଚେଷ୍ଟା ବି ନାହିଁ ଏବଂ କଂଗ୍ରେସ ଦଳରେ ହାଇକମାଣ୍ଡ ଆମ ସହିତ ସେ ବିଷୟରେ କିଛି କଥା ବି। ଭାରତବର୍ଷରେ କଂଗ୍ରେସ ସଂଗଠିତ ହେବା ଦରକାର, ଷ୍ଟ୍ରେନ୍ଥ ଗେନ୍ କରିବା ଦରକାର ଏବଂ ମୁଁ ଭାବୁଛି କଂଗ୍ରେସର ଇଏ ସବୁଠାରୁ ଖରାପ ସମୟ ଏବଂ ଭଲ ସମୟ ଆସିବ ବୋଲି ନିଶ୍ଚିତ ଆଶାବାଦୀ। ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଏବଂ ମୁଁ ଆପଣମାନଙ୍କ ସାମ୍ବାଦିକ ଭାଇମାନେ ମୋ ବିଷୟରେ ବହୁତ ଆଗକୁ ଭାବନ୍ତି ଏବଂ ଯେତେବେଳେ ଟ୍ରିପଲ୍ ତଲାକ ବିଲ୍ ପାସ୍ ହେଉଥିଲା ରାଜ୍ୟସଭାରେ, ମୁଁ ଲିଡର ଅଫ୍ the ଅପୋଜିସନଙ୍କର ପରମିସନ୍ ନେଇକି ମୁଁ ଯାଇଥିଲି ବାହାରକୁ, ଜଣେ ମୋର ସମ୍ପର୍କୀୟଙ୍କର ଅପରେସନ୍ ହେଉଥିଲା ବୋଲି, ଏବଂ 370 ଧାରାରେ ମୁଁ ପ୍ରେଜେଣ୍ଟ ଥିଲି କଂଗ୍ରେସ ଦଳ ସହିତ। ସେଥିପାଇଁ ସୋସିଆଲ ମିଡ଼ିଆରେ କିଏ କାହାକୁ କ'ଣ କହିଲା ଏବଂ ସେଇ ସୋସିଆଲ ମିଡ଼ିଆର ଥ୍ରେଡ଼କୁ ପିକଅପ୍ କରି ସାମ୍ବାଦିକମାନେ, ଆପଣମାନେ ସବୁ ମୋ ବିଷୟରେ ଲେଖିଲେ। ତା ଦେହରେ ଲେଖିଲେ ଯେ 40 କୋଟି ଟଙ୍କାର ଡିଲ୍ ହେଇଗଲା। ସେ 40 କୋଟି ଟଙ୍କା ଯେତେବେଳେ ଡିଲ୍ ହେଇଥିଲା, ସେଇ ସାମ୍ବାଦିକ ଯିଏ ମୋ ପାଖରେ ବୋଧେ ବସିଥିଲା, ମୁଁ ତାକୁ ହିଁ ଖୋଜୁଛି, କାହିଁକିନା ସେଇ କମିଶନଟା ତାର ଦେବାର ଅଛି ମୋର, ସେ ଦେଖାଯାଉନି ସେ ସାମ୍ବାଦିକ।